Welcome to my channel. Today's recipe ହେଉଛି ରାଇତା କରିବା। Let's start. Raita ପାଇଁ ସବୁ ଜିନିଷ ରେଡ଼ି କରିକି ରଖାହେଇଛି। ଧନିଆ ପତ୍ର, ପୁଦିନା ପତ୍ର, ପିଆଜ, କଞ୍ଚା ଲଙ୍କା, ଲୁଣ, ଚିନି ଆଉ କିଛି ଆଇସ୍ କ୍ୟୁବ୍, ଇଏ ହେଉଛି ବ୍ଲାକ୍ ସଲ୍ଟ ଆଉ ଅବଭିୟସଲି ଦହି। ଏସବୁ ଜିନିଷ ସବୁ ଦରକାର।
ପ୍ରିନ୍ସ।
କୁଟାରେ କ'ଣ କରିବା, ଆମର କଞ୍ଚା ଲଙ୍କା, ଧନିଆ ପତ୍ର, ପୁଦିନା ପତ୍ର ପକେଇକି ଭଲସେ ତାକୁ ଛେଚିଦେବା। ଆଉ ଯଦି ଆପଣ ପାରିବେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ, କିନ୍ତୁ ବେଶୀ ଛେଚିଲେ ଟିକେ ବେଶୀ ଭଲ ଫ୍ଲେଭର୍ ଆସେ। ଗ୍ରାଇଣ୍ଡିଙ୍ଗ କଲେ ବେଶୀ ମାନେ ବହୁତ ଭଲସେ ଛେଚିଦେବା। ଯେଉଁ ଆଇସ୍ ନେଇଛେ, ଆଇସ୍ଟା ନେଇଛେ ଥଣ୍ଡା, ରାଇତାଟା ଥଣ୍ଡା ଥଣ୍ଡା ରହିବ, ସେ ଆଇସ୍ରେ ପକାଇଦେବା। ତାପରେ ଦହି ଆଡ଼୍ କରିବା। ପୁରା ମୁଁ ଗୋଟେ 500 ଗ୍ରାମର ରାଇତାଟା ନେଇଛି, ସରି ଦହିଟା ନେଇଛି। ମିଲ୍କ ମୁଁ ଆଉ ଆପଣ ଏବେ ଆଡ଼୍ କରିବା ଚିନି, ଗୋଟେ ଚାମଚ ପୁରା ଚିନି, ଜଷ୍ଟ ଟିକେ ସୁଇଟନେସ୍ ଟିକେ ଆସିବ। ଲୁଣ ସ୍ୱାଦ ଅନୁସାରେ ଲୁଣ ସବୁବେଳେ। ଆଉ ପିଆଜ, ଆପଣମାନେ ଚାହିଁଲେ କାକୁଡ଼ି, ଟମାଟୋ, ଗାଜର, ବିଟ୍ ଯାହା ପକେଇ ପାରିବେ, କିନ୍ତୁ ଏତେ ଇଫେକ୍ଟ ମାନେ ଏତେ ଭଲ ଲାଗେନି ମୋତେ, ଓନ୍ଲି ପିଆଜରେ ହିଁ ଭଲ ଲାଗେ। ଗାଜର ବାଧ୍ୟବାଧକରେ ପକାଏ, ଆଜି କିଛି ବି ପକାଉନି, ଓନ୍ଲି ପିଆଜ ଆଉ ବ୍ଲାକ୍ ସଲ୍ଟ ଟିକେ ପକେଇ ତାକୁ ଭଲସେ ଗୋଳେଇ ଦେବା। ଯେତିକି ତୁମର ମାନେ ଆଉ ଟିକେ ପାଣି ଯଦି ଦେବା ପାଇଁ ଚାହିଁବେ, କାରଣ ବରଫ ମେଲ୍ଟ ହେଇକି ପାଣି ବାହାରିବ, ମୁଁ ବେଶୀ ପାଣି ଦେଉନି। ଏବେ ରେଡ଼ି ହେଇଗଲା ବିରିୟାନୀ ସହିତ ପୁରା yummy yummy. Thanks for watching. ଆଉ କାଇଣ୍ଡଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ।